Welcome students, ଆଜି ଆମେ PMST 2022 class 9ର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଦେଇଛି ପ୍ରଥମ କୋଶ୍ଚିନ୍, ଦୁଇଟି ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟା ଦ୍ୱାରା ଭାଗ କଲେ ଯଥାକ୍ରମେ 139 ଆଉ 178 ଭାଗଶେଷ ରହେ, କିନ୍ତୁ ଏହି ସଂଖ୍ୟା ଦ୍ୱୟର ସମଷ୍ଟିକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ 92 ରହେ, ତେବେ ଭାଜକ ସଂଖ୍ୟାଟି କେତେ? ମନେକର ଆମେ ପ୍ରଥମ ସଂଖ୍ୟାକୁ ଭାଜକ ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ 139, ଅର୍ଥାତ୍ ଭାଜକ ଗ୍ରେଟର ଦ୍ୟାନ୍ ହେବ 139 ଠାରୁ। ସେହିପରି ଦ୍ୱିତୀୟ ସଂଖ୍ୟାକୁ ଯଦି ଆମେ ଭାଗ କରିବା, ତାହେଲେ ଦ୍ୱିତୀୟ ସଂଖ୍ୟା ପାଇଁ ମଧ୍ୟ ଭାଜକ ଗ୍ରେଟର ଦ୍ୟାନ୍ ହେବ ଭାଗ 178 ଠାରୁ। ମାତ୍ର ଉଭୟ ସଂଖ୍ୟାକୁ ସେଇ ଭାଜକ ଦ୍ୱାରା ଭାଗ କଲେ ଭାଗଶେଷ 92। ତେଣୁ ଭାଜକ କେତେ ହେବ ନା 139 ଯୁକ୍ତ 178 ସମାନ ହେଲା 317। ତା ଦେହରୁ ଆମେ 92 ମାଇନସ୍ କରିଦେବା, ହେଲା 225। ତାହେଲେ ଆନ୍ସର୍ ହେବ 225। ଅପସନ୍ ସି ହେବ ଆର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 2 ନମ୍ବର, 3 ମାସ ଅନ୍ତରରେ ଦେୟ ବାର୍ଷିକ 12.5 ଶତକଡ଼ା ହାରରେ 2000 ଟଙ୍କାର 1.1 2 ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ ନିମ୍ନସ୍ଥ କେଉଁ ସଂଖ୍ୟାର ଏକ ଗୁଣିତକ? ତାହେଲେ ଆମେ ବାହାର କରିବା ସମୂଳ ଚକ୍ରବୃଦ୍ଧି ସୁଧ କେତେ। ପି ଆମେ ନେଲେ ପିକୁ 2000 ଟଙ୍କା, ଆର୍ ହେଉଛି କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 12.5 ଶତକଡ଼ା। ଟି ଦେଇଦେଇଛି ଟାଇମ୍ 1.1 2 ବର୍ଷ। ତାହେଲେ 1.1 2 ବର୍ଷ ମାନେ ସେ କ'ଣ ଦେଇଛି ଆମକୁ ପ୍ରଶ୍ନ, 6 ମାସ 3 ମାସ ଅନ୍ତରରେ, ତାହେଲେ କେତୋଟି 3 ମାସିଆ ଦେୟ ହେବ? 1.1 2 ଯେ କେତୋଟି, 6ଟି 3 ମାସିଆ ଦେୟ ହେବ। ତାହେଲେ ଆମେ ସମୂଳ ଚକ୍ରବୃଦ୍ଧି ସୁଧ ବାହାର କରିବା, ଏ ସମାନ P into 1 plus R by 100 whole to the power T। ଏଠି ଆମେ ସବୁ ଲେଖିଦେଲେ, ଲେଖିଲା ପରେ ବାହାର କଲେ କେତେ ହେଲା ନା 33 ପୂର୍ଣ୍ଣ 2000 ଗୁଣନ 33 ଭକ୍ତକ 2ର 33 ଭକ୍ତ 32ର ହୋଲ୍ ଟୁ the power 6। ତାହେଲେ ସେ କାହାର ଗୁଣିତକ ହେଲା? ଆମର ଅଛି ଅପସନ୍ ଭିତରେ 33 ବିଭକ୍ତକ 32, ତାହେଲେ 33 ଭକ୍ତ 32ର ଗୋଟେ ଗୁଣିତକ। ଅପସନ୍ ବି ହେବ ଆର କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି ଗୋଟେ ଶାଢ଼ୀର ଲିଖିତ ମୂଲ୍ୟ କ୍ରୟ ମୂଲ୍ୟରୁ 50 ଶତକଡ଼ା ଅଧିକ। ଲିଖିତ ମୂଲ୍ୟ ଉପରେ 10 ଶତକଡ଼ା ରିହାତି ସହିତ ଗୋଟେ ଘଣ୍ଟା ଉପହାର ଦେବା ପରେ 12 ଶତକଡ଼ା ଲାଭ ହେଲା। ତାହେଲେ ଶାଢ଼ୀର କ୍ରୟ ମୂଲ୍ୟ 500 ଟଙ୍କା ଯଦି ହୁଏ, ଘଣ୍ଟାର ମୂଲ୍ୟ କେତେ? ଆମେ ଦେଖିବା ଶାଢ଼ୀର କ୍ରୟ ମୂଲ୍ୟ କେତେ ଦେଇଛି ନା 500 ଟଙ୍କା। ପୁଣି ଦେଇଛି ଶାଢ଼ୀର କ୍ରୟ ମୂଲ୍ୟ ଉପରେ 10 ଶତକଡ଼ା ରିହାତି ଦେଇଛି, ସରି, ଶାଢ଼ୀର ଲିଖିତ ମୂଲ୍ୟ କ୍ରୟ ମୂଲ୍ୟରୁ 50 ଶତକଡ଼ା ଅଧିକ। ତାହେଲେ କ୍ରୟ ମୂଲ୍ୟର 50 ଶତକଡ଼ା କେତେ ହେଲା ନା 250। ତାହେଲେ ଲିଖିତ ମୂଲ୍ୟ କେତେ ହେବ? 250 ଯୁକ୍ତ 750, 500 ସମାନ 750। ତାହେଲେ ଲିଖିତ ମୂଲ୍ୟ ହେଲା 750। ଲିଖିତ ମୂଲ୍ୟରେ 10 ଶତକଡ଼ା ରିହାତି ଦେଲା। ଲିଖିତ ମୂଲ୍ୟ ଯଦି ହୁଏ 750, ତାର 10 ଶତକଡ଼ା ହେଲା 75। ତାହେଲେ ରିହାତି ସେ କେତେ ଦେବ? 75 ଟଙ୍କା ରିହାତି ଦେଲେ ବିକ୍ରି ମୂଲ୍ୟ କେତେ ହେବ? 750 ଫେଡ଼ାଣ 50, 675 ଟଙ୍କା। କିନ୍ତୁ ପ୍ରଶ୍ନ ଦେଇଛି ସେ କ'ଣ ନା ଲିଖିତ ମୂଲ୍ୟ ଉପରେ 10 ଶତକଡ଼ା ରିହାତି ସହିତ ଗୋଟେ ଘଣ୍ଟା ଉପହାର ଦେବା ପରେ ଯାଇକି ତାର 12 ଶତକଡ଼ା ଲାଭ ହେଲା। ତାହେଲେ କେତେ ଟଙ୍କାରେ କ୍ରୟ ମୂଲ୍ୟ ଉପରେ 12 ଶତକଡ଼ା ଲାଭ ହେଲା? କ୍ରୟ ମୂଲ୍ୟ ଯଦି 500 ହୁଏ, ତାହେଲେ 500ର 12 ଶତକଡ଼ା କେତେ ହେବ ନା 60 ଟଙ୍କା। ତାହେଲେ ପ୍ରକୃତରେ ସେ କେତେ ଟଙ୍କାରେ ବିକିଛି? 560 ଟଙ୍କାରେ ବିକିଛି। ତାହେଲେ ଘଣ୍ଟାର ଦାମ କେତେ? 650। ମାନେ ପ୍ରକୃତ ବିକ୍ରି ମୂଲ୍ୟ 560 ଟଙ୍କା ହେବା କଥା, କିନ୍ତୁ ସିଏ ବିକିଛି କେତେ ଟଙ୍କାରେ? 675 ଟଙ୍କାରେ ବିକିଛି। ତାହେଲେ 560 ଟଙ୍କାରେ ସେ ବିକିବା ସହିତ ଗୋଟେ ଘଣ୍ଟା ଉପହାର ଦେଇଛି। ଦେବା ପରେ ତାର 675 ଟଙ୍କାରେ ବିକିକି ତା ସହିତ ଗୋଟେ ଘଣ୍ଟା ଉପହାର ଦେଇଛି, କିନ୍ତୁ ପ୍ରକୃତ ବିକ୍ରି ମୂଲ୍ୟ କେତେ? 560 ହେବା କଥା। ତେଣୁ ତାର ଘଣ୍ଟାର ମୂଲ୍ୟ କେତେ? 560, 675 ଫେଡ଼ାଣ 560। ତାହେଲେ ଘଣ୍ଟାର ମୂଲ୍ୟ ହେଇଗଲା 115 ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, ବଡ଼ ଭାଇ ସାନ ଭାଇଠାରୁ 15 ବର୍ଷ, ମଝିଆ ଭାଇଠାରୁ 2 ବର୍ଷ 9 ବର୍ଷ ବଡ଼, ଆଉ 4 ବର୍ଷ ପରେ ତିନି ଭାଇଙ୍କର ବୟସ ମିଶି ସେମାନଙ୍କର 8 ବର୍ଷ ପୂର୍ବେ ବୟସର ସମଷ୍ଟିର 2 ଗୁଣ ହେବ। ତାହେଲେ ବଡ଼ ଭାଇର ବର୍ତ୍ତମାନ ବୟସ କେତେ? ଆମେ ସମସ୍ତ ମନେକର ସାନ ଭାଇର ବର୍ତ୍ତମାନ ବୟସ ଆମେ ନେଲେ ଏକ୍ସ, ତାହେଲେ ମଝିଆ ଭାଇର କେତେ ବର୍ଷ ହେବ ବର୍ତ୍ତମାନ? ମଝିଆ ଭାଇ ସାନ ଭାଇ ବଡ଼ ଭାଇର କେତେ ହେବ ନା ବଡ଼ ଭାଇ ସାନ ଭାଇଠାରୁ 15 ବର୍ଷ ବଡ଼, ତାହେଲେ ଏକ୍ସ ପ୍ଲସ୍ 15 ହେବ। ମଝିଆ ଭାଇର ବୟସ କେତେ ହେବ ନା ସାନ ଭାଇଠାରୁ ସେ ନଅ ସାନ ମଝିଆ ଭାଇଠାରୁ 9 ବର୍ଷ ବଡ଼ କିଏ ନା ବଡ଼ ଭାଇ, ତାହେଲେ ବଡ଼ ଭାଇଠାରୁ 9 ବର୍ଷ ସାନ କିଏ ହେବ? ମଝିଆ। ତେଣୁ ଏକ୍ସ ପ୍ଲସ୍ 6 ହେଲା। 8 ବର୍ଷ ପୂର୍ବେ ତାହେଲେ ସେମାନଙ୍କର ବୟସ କେତେ ହେବ? ଏକ୍ସ ସାନର ହେବ ଏକ୍ସ ମାଇନସ୍ 8, ମଝିଆର ହେବ ଏକ୍ସ ମାଇନସ୍ 2, ବଡ଼ର ହେବ ଏକ୍ସ ପ୍ଲସ୍ 7। 4 ବର୍ଷ ପରେ ସେଇଭଳିଆ ହେବ x plus 4, x plus 10, x plus 19 ହେବ। କିନ୍ତୁ ପ୍ରଶ୍ନ ଅନୁସାରେ 4 ବର୍ଷ ପରେ ବୟସର ସମଷ୍ଟି କେତେ ହେଉଛି? 3 x plus 33। 8 ବର୍ଷ ପୂର୍ବେ ଥିବା ବୟସର ସମଷ୍ଟି ହେଲା 3 ଏକ୍ସ ମାଇନସ୍ 3। ପ୍ରଶ୍ନ ଦେଇଛି 4 ବର୍ଷ ପୂର୍ବେ ତିନି ଭାଇଙ୍କର ବୟସ ମିଶି ଯେତିକି, ସେମାନଙ୍କର 8 ବର୍ଷ ପୂର୍ବେ ବୟସର ସମଷ୍ଟିର 2 ଗୁଣ ହେବ। ତାହେଲେ ପ୍ରଶ୍ନ ଅନୁସାରେ 3 ଏକ୍ସ ପ୍ଲସ୍ 33 ସମାନ 2 ଇଣ୍ଟୁ 3 ଏକ୍ସ ମାଇନସ୍ 3। ଆକୁ ଆମେ ସମାଧାନ କରିକି ପାଇଲେ କେତେ? ଏକ୍ସ ସମାନ 13। ତାହେଲେ ବଡ଼ ଭାଇର ସେ ଦେଇଛି ବର୍ତ୍ତମାନ ବୟସ କେତେ ନା ବଡ଼ ଭାଇର ବର୍ତ୍ତମାନ ବୟସ କେତେ ଆମେ ନେଇଛେ ଏକ୍ସ ପ୍ଲସ୍ 15। ତାହେଲେ 13 ପ୍ଲସ୍ 15 ସମାନ 28। ବର୍ତ୍ତମାନ ବୟସ ବଡ଼ ଭାଇର 28। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଦେଇଛି 5। 320 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଳଗାଡ଼ି ଘଣ୍ଟା ପ୍ରତି 32 କିଲୋମିଟର ବେଗରେ ଯାଉଥିବା ବେଳେ ଗୋଟିଏ ପୋଲକୁ ଅତିକ୍ରମ କରିବା ପାଇଁ ସେ 6 ମିନିଟ୍ ସମୟ ନିଏ। ତାହେଲେ ପୋଲର ଦୈର୍ଘ୍ୟ କେତେ? ମନେ କରାଯାଉ ପୋଲର ଦୈର୍ଘ୍ୟ ଏକ୍ସ ମିଟର, ତାହେଲେ ଟ୍ରେନ୍ଟି ମାନେ 32 କିଲୋମିଟର ଯାଏ ଏକ ଘଣ୍ଟାରେ, ମାନେ ଏକ ଘଣ୍ଟାରେ ଯାଏ 32 କିଲୋମିଟର ହେଲେ ଏକ ଘଣ୍ଟା ସମାନ 36 ସେକେଣ୍ଡ। 36 ସେକେଣ୍ଡରେ ଯାଏ 32 କିଲୋମିଟରକୁ ଆମେ ମିଟରରେ ପ୍ରକାଶ କରିଦେଲେ ହେଇଗଲା 32,000 ମିଟର। ତାହେଲେ 36 ସେକେଣ୍ଡରେ ଯଦି 32,000 ମିଟର ଗଲା, ଏକ ସେକେଣ୍ଡରେ କେତେ ବାଟ ଯିବ ନା 32,000 ବିଭକ୍ତ 3600 ମିଟର। ତାହେଲେ ସେ 6 ମିନିଟ୍ରେ ଯାଉଛି, ଟ୍ରେନ୍ଟି ଅତିକ୍ରମ କରିଯାଉଛି ପୋଲକୁ, ତାହେଲେ 6 ମିନିଟ୍ ବା 360 ସେକେଣ୍ଡରେ କେତେ ବାଟ ଯିବ? ତାକୁ ଆମେ ସମାଧାନ କରିକି ବାହାର କଲେ 3200 ମିଟର। ଗୋଟିଏ ଟ୍ରେନ୍ ଯଦି ଗୋଟେ ପୋଲକୁ ଅତିକ୍ରମ କରିବ, ତାମାନେ ସେ ଟ୍ରେନ୍ଟି ନିଜର ଦୈର୍ଘ୍ୟ ସହିତ ପୋଲର ଦୈର୍ଘ୍ୟକୁ ଅତିକ୍ରମ କରିବ। ତାହେଲେ ଟ୍ରେନ୍ଟିର ଦୈର୍ଘ୍ୟ କେତେ ନା 320 ମିଟର ଯୁକ୍ତ ପୋଲର ଦୈର୍ଘ୍ୟ ଆମେ ନେଇଛେ ଏକ୍ସ ମିଟର। ତାହେଲେ 320 ଯୁକ୍ତ ଏକ୍ସ ସମାନ 3200 ମିଟର। ତାହେଲେ ଏକ୍ସ ସମାନ 3200 ଭେଡ଼ାଣ 320 ସମାନ 2880 metre. Next question number 6। 8 to the power minus 8, 2 to the power minus 24, 3 to the power minus 16 O 4 to the power minus 11 ମଧ୍ୟରେ କ୍ଷୁଦ୍ରତମ କିଏ? ଆମେ ପ୍ରଥମେ ଦେଖିବା 8 to the power minus 8 ସମାନ 2 to the power minus 24। କାହିଁକି ନା 8 to the power minus 8 ସମାନ 2 to the power 2ର କ୍ୟୁବ୍ର whole to the power minus 8 ହେଇଯାଉଛି, ତା ସହିତ ସମାନ। ବର୍ତ୍ତମାନ 4 ଟୁ the power 11କୁ ଆମେ ଦେଖିବା, 2 to the power minus 22 ହେବ। ତାହେଲେ ବର୍ତ୍ତମାନ ଆମେ ଦେଖିବା 2 to the power minus 24 ଆଉ 2 to the power minus 22, ଆ ଭିତରେ ଏ ଦୁଇଟା ତ ସମାନ ହେଇଗଲେ। ତାହେଲେ ଇଏ ଆଉ ଇଏ, ଇଏ ଦୁଇଟାଙ୍କ ଭିତରେ ଆଉ ଆ ଭିତରେ କିଏ ସବୁଠାରୁ ସାନ କିଏ ହେବ ନା ଯାହାର ଋଣାତ୍ମକ ଘାତ ହେତୁ ଆମେ ଯଦି ତାକୁ ଭଗ୍ନାଂଶରେ ପ୍ରକାଶ କରିବା, ଇଏ କେତେ ହେଇଯିବ? 1 by 2 to the power 22। ତାହେଲେ ଆମେ ଜାଣିଛେ ଭଗ୍ନାଂଶ ଭିତରେ ଯାହାର ଲବ ସମାନ ଥାଇ ହର ବଡ଼ ସେ ହେଉଛି ସାନ, ଆଉ ହର ଯଦି ସାନ ହେଲା ତାହେଲେ ସେ ବଡ଼। ତାହେଲେ 4 to the power minus, ତାମାନେ 4 ଟୁ the power minus 11ଟା ସାନ ହେବ, ସରି ବଡ଼ ହେବ। ତାମାନେ 2 to the power minus 22ଟା ବଡ଼ ହେବ ଆଉ 2 to the power minus 24ଟା ସାନ ହେବ। ବର୍ତ୍ତମାନ ଏଇ ତିନିଟା ଭିତରୁ ଆମେ ସାନ କିଏ ପାଇଗଲେ, କିଏ ହେଲା? 2 to the power minus 24। ବର୍ତ୍ତମାନ ଏଇ ଦୁଇଟା ଭିତରେ କମ୍ପେୟାର କରିବା ଆମେ। ଏଇଟାକୁ ଆମେ 2 to the power minus 24କୁ ଆମେ କ'ଣ ପାଇଲେ? 8 to the power minus 8। ଆଉ 3 to the power minus 16କୁ ଆମେ ପ୍ରକାଶ କରିଦେଲେ 9 to the power minus 8। ଏ ଦୁଇଟାଙ୍କ ଭିତରେ କିଏ ବଡ଼ ହେବ ନା ଏ ଦୁଇଟାଙ୍କ ଭିତରେ ବଡ଼ କିଏ ହେବ? 8 to the power minus 8। ତାହେଲେ ସବୁଠାରୁ ସାନ କିଏ ହେଉଛି? 9 to the power minus 8 ବା 3 to the power minus 16। ତାହେଲେ ସବୁଠାରୁ କ୍ଷୁଦ୍ରତମ 3 to the power minus 16। ଗୋଟିଏ ବହିରେ 200 ପୃଷ୍ଠା ଅଛି। ପୃଷ୍ଠା ସଂଖ୍ୟା ଲେଖିବା ପାଇଁ ମୋଟରେ କେତୋଟି ଅଙ୍କ ବ୍ୟବହାର କରାଯାଇଛି? ଆମେ ଦେଖିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଲେଖା ହେବ? 1ରୁ 9 ପର୍ଯ୍ୟନ୍ତ 9ଟି ଅଙ୍କ, ତାହେଲେ ଅଙ୍କ ସଂଖ୍ୟା 9।
ସେମିତି ଦୁଇ ଅଙ୍କ ବିଶିଷ୍ଟ 1 10ରୁ 99 ପର୍ଯ୍ୟନ୍ତ ଲେଖା ହେବ, ମାନେ 90ଟି ସଂଖ୍ୟା ହେବ। ତାହେଲେ ଅଙ୍କ ସଂଖ୍ୟା କେତେ ହେବ? 90 ଗୁଣନ 2 ସମାନ 180। ସେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 100ରୁ 200, 101ଟି ସଂଖ୍ୟା, ତାହେଲେ ଅଙ୍କ ସଂଖ୍ୟା କେତେ ହେବ? 3 ଇଣ୍ଟୁ 101 ସମାନ 303। ତାହେଲେ ମୋଟ ଅଙ୍କ ସଂଖ୍ୟା ହେଉଛି 492ଟି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8। ଗୋଟିଏ ସଂଖ୍ୟାକୁ 2ରେ ଗୁଣିଲେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ ଓ 3ରେ ଗୁଣିଲେ ତାହା ଏକ ପୂର୍ଣ୍ଣ ଘନ ସଂଖ୍ୟା ହୁଏ। ତାହେଲେ ଏଇ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି କେତେ? ମନେ କରାଯାଉ ସଂଖ୍ୟାଟି ହେବ ଏକ୍ସ। ପ୍ରଶ୍ନ ଅନୁସାରେ ଯଦି ଆମେ ତା ଦେହରେ 2 ଗୁଣିବା, 2x ସମାନ ୱାଇ ସ୍କୋୟାର ମନେ କରାଯାଉ, ତାହେଲେ ଏକ୍ସ ସମାନ କେତେ ହେବ? ୱାଇ ସ୍କୋୟାର ବାଇ 2। ସେମିତି 3x ସମାନ ଜେଡ଼୍ କ୍ୟୁବ୍ ମନେକର, ତାହେଲେ ଏକ୍ସ ସମାନ ଜେଡ଼୍ କ୍ୟୁବ୍ ବାଇ 3। ତାହେଲେ ୱାଇ ସ୍କୋୟାର କ'ଣ? ୱାଇ ସ୍କୋୟାର ଗୋଟେ ଯୁଗ୍ମ ସଂଖ୍ୟା ହେବା ଦରକାର, କାହିଁକି ନା ଜେଡ଼୍ ଦ୍ୱାରା ସେ ବିଭାଜ୍ୟ ହେଉଥିବ। ଯଦି ୱାଇକୁ ଆମେ 2 4 ଯୁଗ୍ମ, ମାନେ ଆମେ ଯୁଗ୍ମ ସଂଖ୍ୟା ନେବା, 2 4 6 8 ଏଇଭଳି ଭାବରେ ନେବା, ତାହେଲେ ଏଇ କ୍ରମରେ ନେଲେ ୱାଇ ଯଦି 12 ହୁଏ ତାହେଲେ ଜେଡ଼୍ ହେବ 6, ଅର୍ଥାତ୍ ଜେଡ଼୍ କ୍ୟୁବ୍ କେତେ ହେବ? 216। ତାହେଲେ ଜେଡ଼୍ କେତେ ହେବ? 6। ଏକ୍ସ କେତେ ହେବ? ୱାଇ ସ୍କୋୟାର ବାଇ 2 ସମାନ 72। ତାହେଲେ ଏଇ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 9। ତାହେଲେ ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ ନମ୍ବର 9। 6.2 ବିଭକ୍ତକ 3 ଗ୍ରାମ ଆଉ 17.1 ବିଭକ୍ତକ 2 ଗ୍ରାମ ଓଜନର ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ଅଛି। ଅତି ବେଶୀରେ କେତେ ଗ୍ରାମର ଲକେଟଟିଏ ତିଆରି କଲେ ଉଭୟ ମୁଦ୍ରାରୁ ଏକା ପ୍ରକାର ପୂର୍ଣ୍ଣ ସଂଖ୍ୟକ ଲକେଟ୍ ତିଆରି କରିହେବ? ଆମେ ଦେଖିବା, 6.2 ବିଭକ୍ତକ 3 ସମାନ 20 ବିଭକ୍ତକ 3 ସମାନ ଆମେ ଲବରେ 2 ଗୁଣ ଦେଲେ 40 ବିଭକ୍ତକ 6 ହେଇଯିବ। ସେଇଭଳି ଭାବରେ 17.1 ବିଭକ୍ତକ 2 ସମାନ 35 ବିଭକ୍ତ 2। ଲବହର ଉଭୟରେ ଆମେ ଯଦି 3 ଗୁଣିବା ତାହେଲେ 105 ବିଭକ୍ତକ 6 ହେଇଯିବ। ତାହେଲେ ଦେଖିବା 40 ବିଭକ୍ତକ 6 ଆଉ 105 ବିଭକ୍ତକ 6। ତାମାନେ ଲବମାନଙ୍କର ଗସାଗୁ ନେବା, 40 ଆଉ 105ର ଗସାଗୁ ହେଲା 5। ତାହେଲେ ହର ହେଉଛି 6। ଯଦି ଆମେ 5 ବିଭକ୍ତକ 6 ନେବା, ଉଭୟରେ ହରିବା, ତାହେଲେ କେତେଟା ଲକେଟ୍ ତିଆରି ହେବ? ପ୍ରଥମରେ ହରିଲେ 6.2 ବିଭକ୍ତକ 3ରେ 5 ବିଭକ୍ତକ 6 ହରିଲେ ହେବ 8ଟି ଲକେଟ୍ ତିଆରି ହେବ। ଆଉ ଦ୍ୱିତୀୟରେ ହରିଲେ ଦ୍ୱିତୀୟ ଭଗ୍ନାଂଶରେ 21ଟି। ତାହେଲେ ଆମକୁ ଲକେଟ୍ ତିଆରି କରିବା ପାଇଁ ଆବଶ୍ୟକ କେତେ କେତେ ଗ୍ରାମର ସୁନା ଦରକାର ନା 5 ବିଭକ୍ତକ 6 ଗ୍ରାମର। ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, ନିମ୍ନଲିଖିତ ଚିତ୍ରରେ କେତୋଟି ଆୟତଚିତ୍ର ଅଛି? ଏଥିରେ 60ଟି ଆୟତଚିତ୍ର ଅଛି। ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର୍। ଆମେ ଏଇଭଳି ଭାବରେ ହିସାବ କରୁଛେ। ଆୟତଚିତ୍ରର ଆମେ ନାଁ ଦେଇଦେଇଛେ। ନାଁ ଦେଇ ସାରିଲା ପରେ କ୍ଷେତ୍ରଫଳ ବିଶିଷ୍ଟ ଏକ୍ସ ୱାଇ କ୍ଷେତ୍ରଫଳ ବିଶିଷ୍ଟ କେତେଟା ହେବ, 2 x in 2 x y କ୍ଷେତ୍ରଫଳ ବିଶିଷ୍ଟ କେଇଟା ହେଇପାରିବ, ଏମିତି ଆମେ ହିସାବ କରିକି ଆମେ ପାଇଛେ ଟୋଟାଲି କେତେଟା ନା ଆମେ ପାଇଛେ 60ଟି। ଏଇଭଳି ଭାବରେ ମଧ୍ୟ ସମସ୍ତେ ହିସାବ କଲେ 60ଟି ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ମହାବିଦ୍ୟାଳୟରେ ବିଦ୍ୟାର୍ଥୀ ଓ କର୍ମଚାରୀଙ୍କ ମଧ୍ୟରୁ 2 ବିଭକ୍ତକ 3 ଅଂଶ ଛାତ୍ର, ଛାତ୍ର ସଂଖ୍ୟାର 3 ବିଭକ୍ତକ 8 ଅଂଶ ଛାତ୍ରୀ ଆଉ ଅବଶିଷ୍ଟ କର୍ମଚାରୀ। ଯଦି ମହାବିଦ୍ୟାଳୟରେ ସମସ୍ତଙ୍କୁ ଟୀକା ଦିଆଯିବା ପରେ ଦେଖାଗଲା 300ରୁ 320 ଭିତରେ ଟୀକା ବ୍ୟବହୃତ ହୋଇଛି, ତାହେଲେ କର୍ମଚାରୀ ସଂଖ୍ୟା କେତେ? ମନେକର ଛାତ୍ରଛାତ୍ରୀ ବା ବିଦ୍ୟାର୍ଥୀ ଯୁକ୍ତ କର୍ମଚାରୀ ମିଶିକି ହେଉଛନ୍ତି ଏକ୍ସ, ତାହେଲେ ଛାତ୍ର ସଂଖ୍ୟା କେତେ ହେବ? ଛାତ୍ର ସଂଖ୍ୟା ଦେଇଛି କେତେ ନା 2 ବିଭକ୍ତକ 3 3 ମାନେ 2x/3। ତାହେଲେ ଛାତ୍ରୀ ସଂଖ୍ୟା କେତେ ହେବ ନା ଛାତ୍ର ସଂଖ୍ୟାର 3 ବିଭକ୍ତକ 8 ଅଂଶ, ତାମାନେ 2 ବିଭକ୍ତକ 3 ଏକ୍ସର 3 ବିଭକ୍ତକ 8 ଅଂଶ ହେଉଛି ଏକ୍ସ ବାଇ 4। ତାହେଲେ କର୍ମଚାରୀ ସଂଖ୍ୟା କେତେ ନା ମୋଟ ସଂଖ୍ୟାରୁ ଆକୁ ଫେଡ଼ିଦେବା, ଏକ୍ସ ମାଇନସ୍ ବ୍ରାକେଟ୍ରେ 2x/3 plus x/4, ଆକୁ ଫେଡ଼ିଲେ ଆମେ ଏକ୍ସ ବାଇ 12 ପାଇଲେ। ଏକ୍ସ ବାଇ 12 ହେଉଛନ୍ତି କର୍ମଚାରୀ ସଂଖ୍ୟା। ଆମର ଟୀକା ସଂଖ୍ୟା କେତେ ଦେଇଛି ନା 300ରୁ 320। ଯଦି ଟୀକାକୁ ଆମେ 300 ନେବା ତାହେଲେ କର୍ମଚାରୀ ସଂଖ୍ୟା କେତେ ପାଇବା? 300 ବିଭକ୍ତକ 12 ସମାନ 25। ମାତ୍ର ଟୀକା ସେ ଦେଇଛି 300ରୁ 320 ଭିତରେ ବ୍ୟବହୃତ ହୋଇଛି। ଯଦି କର୍ମଚାରୀ ସଂଖ୍ୟା 25 ଯୁକ୍ତ 1 ନେବା, 26 ନେବା, ତାହେଲେ ଟୀକାର ପରିମାଣ କେତେ? 26 ଗୁଣନ 12 312ଟି। ତାହେଲେ କର୍ମଚାରୀ ସଂଖ୍ୟା ହେବ 26। ତାହେଲେ ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। Thank you for watching.